ଆଜି ଆମେ ବିଜୁ ଜନତା ଦଳର ଗୋଟିଏ ଡେଲିଗେସନ୍ ଆସିଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପାଇଁ। ଆମର ଅଭିଯୋଗ ଥିଲା ଯେ ଯେତେବେଳେ ଓଡ଼ିଶାର ମାଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି, ଭାରତୀୟ ଜନତା ପାର୍ଟି ସହ୍ୟ କରିପାରୁନାହିଁ। ଆମେ ଆଜି ଅଭିଯୋଗ ଆଣିଥିଲୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଅମର ନାୟକ, କେଉଁଭଳି ଭାବରେ ବିଜୁ ଜନତା ଦଳର ଜଣେ ମହିଳା କର୍ମୀ, ଯିଏ ମା ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲେ, ତାଙ୍କ ନାଁ ଶକୁନ୍ତଳା ବେହେରା। ଯେତେବେଳେ ସେ ମା ଜଣକ ଘର ଘର ବୁଲି ନବୀନ ବାବୁଙ୍କର ଯୋଜନା, ନବୀନ ବାବୁଙ୍କର ନିର୍ବାଚନ, ଏଇଥରକ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ୍ କରୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କର କ୍ଲୋଜ୍ ଆସୋସିଏଟ୍ ବିଶ୍ୱଜିତ ବଳ, କୁମାର ରଞ୍ଜନ ବଳ ଏବଂ ବିଟୁ ବଳ, ଏଇ ତିନି ଜଣ ଯାକ ସେ ମାଆଙ୍କୁ ସେ ଗାଁ ଭିତରେ ଅଟକେଇକି ରଖିଥିଲେ, ମଝିପଡ଼ା ଗାଁ ଭିତରେ, ଏବଂ ତାଙ୍କୁ ପଚରା ଉଚରା କରିବା ସହିତ ତାକୁ ଡରା ଧମକା କରିଥିଲେ। ସେତିକିରେ ଭାରତୀୟ ଜନତା ପାର୍ଟିର ଏଇ ଦୁର୍ବୃତ୍ତମାନଙ୍କର କାମ ଅଟକି ନଥିଲା। ତାଙ୍କର ସୁନା ଚେନ୍ ଛିଡ଼େଇବା, ତାଙ୍କଠୁ ଫୋନ୍ ଛଡ଼େଇବା, କେଉଁଭଳି ଭାବରେ ତାଙ୍କ ପ୍ରତି ମରଣାନ୍ତକ ଆକ୍ରମଣ କରିଥିଲେ, ସେ ବିଷୟରେ ଶକୁନ୍ତଳା ବେହେରା ମହୋଦୟ ସେଠିକାର ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରିଛନ୍ତି। ନିହାତି ଭାବରେ ଏ ବିଷୟରେ ଆମେ ଆଜି ଇଲେକ୍ସନ କମିଶନରକୁ ଦେଖା କଲୁ, ଏ ବିଷୟରେ ଅବଗତ କରେଇଲୁ। ଆମର କହିବା କଥା, ସବୁବେଳେ ଭାରତୀୟ ଜନତା ପାର୍ଟି ଜାଣିଛି, ଆଜି ନୁହେଁ, ମା ମାନଙ୍କର ଆଶୀର୍ବାଦ ନବୀନ ବାବୁ ଯେବେଠୁ ଆସନରେ ବସିଲେଣି ମା ମାନେ ନବୀନ ବାବୁଙ୍କ ସହିତ ଅଛନ୍ତି। ବିଜୁ ଜନତା ଦଳରେ ମା ମାନଙ୍କୁ ସବୁଠୁ ଅଧିକ ନ୍ୟାୟ ମିଳିଛି। ଯଦି ଦଳୀୟ ଭିତ୍ତିରେ ଦେଖିବା ତ ସବୁଠୁ ଅଧିକ ମହିଳା କର୍ମୀ ବିଜୁ ଜନତା ଦଳର, ତ କ୍ୟାମ୍ପେନ୍ ବି ମହିଳା କର୍ମୀ କରିବେ। ତ ଭାରତୀୟ ଜନତା ପାର୍ଟିର ଯେଉଁ ତାକୁ ଏତେ କଷ୍ଟ ହେଉଛି, ତାର ଫଳ ସିଏ ଅସହ୍ୟବୋଧତା ଭାବରେ ଆଜି ଆକ୍ରମଣ କରିଛନ୍ତି, ଯେଉଁଟା ଲୋକଲୋଚନକୁ ଆସିଛି। ତ ନିହାତି ଭାବରେ ଆମେ ଅନୁରୋଧ କରିବୁ ନିର୍ବାଚନ କମିଶନରକୁ ଆର ଯଥାଶୀଘ୍ର ଆକ୍ସନ୍ ନେବେ, କାରଣ ମା ମାନେ ଘରୁ ବାହାରିକି, ଯେତେବେଳେ ସମାଜରେ ଘରୁ ମା ବାହାରୁ ନଥିଲେ, ଆଜି ମା ବାହାରିକି ପୁଲିଂ ବୁଥକୁ ଯାଉଛନ୍ତି, ପିଙ୍କ ବୁଥ୍ ମା ମାନଙ୍କ ପାଇଁ ସ୍ୱତନ୍ତ୍ର କରାଯାଇଛି। ତ ମା ଯେତେବେଳେ କ୍ୟାମ୍ପେନ୍ଟେ କରୁଛି, ସେତେବେଳେ ଅଲଗା ଦଳ ଲୋକ ଖୁସି ହେଇଯିବା କଥା, ଘରୁ ମହିଳା ବାହାରିକି ନିଜର ଅଧିକାର ସାବ୍ୟସ୍ତ କରୁଛି ନିର୍ବାଚନୀ ଗଣପର୍ବରେ। ତ ନିହାତି ଭାବରେ ସେ ବିଷୟରେ ଅବଗତ କରେଇଥିଲୁ, ଯଥାରୁ ଯଥା କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେବା ପାଇଁ ଆମେ ଅନୁରୋଧ କରିଛୁ। ଜୟ ଜଗନ୍ନାଥ।